ଭୁବନେଶ୍ୱରର ଏମ୍ସର ଚାରିଜଣ ଡାକ୍ତର କେମିତି କରୋନା ଆକ୍ରାନ୍ତ ହେଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେମାନେ ନିଜ ଘରେ ଆକ୍ରାନ୍ତ ହୋଇଛନ୍ତି ନା ଡାକ୍ତରଖାନାରେ ତାହା ସ୍ପଷ୍ଟ ହୋଇନି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏମ୍ସର ନିର୍ଦ୍ଦେଶିକା ଗୀତାଞ୍ଜଳି। କହିଛନ୍ତି ଯେ ସେମାନେ କେମିତି ଆକ୍ରାନ୍ତ ହୋଇଛନ୍ତି ତାହା ଜଣାପଡ଼ିନାହିଁ। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେମାନେ କେଉଁଠାକୁ ଯାଇଥିଲେ ଏବଂ କାହା କାହା ସଂସ୍ପର୍ଶରେ ଆସିଥିଲେ ସେ ନେଇ ପଚରାଉଚରା କରାଯାଉଛି। ଚାରି ଆକ୍ରାନ୍ତଙ୍କ ଭିତରୁ ତିନି ଜଣ ଡାକ୍ତର ଶ୍ରୀକ୍ଷେତ୍ର ରେସିଡେନ୍ସି ଆପାର୍ଟମେଣ୍ଟରେ ରହୁଥିଲେ। ଆଗରୁ ବିଏମ୍ସି ଏଠାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା। ଘରେ କରୋନା ପଜିଟିଭ୍ ବାହାରିବା ଆଗରୁ ସେମାନେ ସଙ୍ଗରୋଧରେ ମଧ୍ୟ ରହିଥିଲେ। ତେଣୁ ସେମାନେ କେମିତି ସଂକ୍ରମିତ ହେଲେ, ଘରେ ନା ହସ୍ପିଟାଲରେ, ଆମେ ଜାଣିନାହୁଁ ବୋଲି କହିଛନ୍ତି ଏମ୍ସର ନିର୍ଦ୍ଦେଶିକା ଗୀତାଞ୍ଜଳି ବି। ଏହା ସହିତ କୋଭିଡ-19ର ସମସ୍ତ ଗାଇଡଲାଇନ୍ ପାଳନ କରି ଏମ୍ସ ଚିକିତ୍ସା ବ୍ୟବସ୍ଥା ଜାରି ରଖାଯାଇଥିବା ସେ କହିଛନ୍ତି। ସେପଟେ ଚାରି ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ 10 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇ ଦେଇଛନ୍ତି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ।
There are four doctors who tested positive, and that's all there is to it.
Ma'am, ये थोड़ा ये आपका जो भी आपका प्रिकॉशनरी मेजर्स ले रहे हैं हॉस्पिटल में?
There is no, there is no precautionary measures that are needed. All the precautionary measures which need to be taken are already being taken. So there is nothing in extra which we have to do. Everyone has to be careful, and this is going to happen. So, worldwide, we have seen that it's going to happen. So whether it happens today or tomorrow, that is the only thing. So we are all taking whatever precautions need to be taken, we are taking. Okay?
Ma'am, how many doctors are you sending quarantine or any staff?
Contact tracing is on. Only at the end of that we will know. AIIMS is following all the guidelines. Okay? The doctors can get infected inside the hospital. They can also get affected outside the hospital. Three of the doctors who got infected are staying from that Sri Kshetra residency, where it was already BMC had put containment. So for past one week they have been inside their houses and yet they are positive. So we don't know where this infection is coming from. So we have to wait and see. They have already been under quarantine in their houses for the past one week before they tested positive. So we don't know whether they are getting infected in the hospital or outside. We don't know. We have to find out. Okay.
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆପଣ କଥା ହେଇଥିଲେ କିଛି ସମୟ ପୂର୍ବରୁ ଏମ୍ସର ନିର୍ଦ୍ଦେଶିକାଙ୍କ ସହିତ, କିନ୍ତୁ 10 ଜଣ ଡାକ୍ତରଙ୍କୁ ପଠାଇ ଦିଆଯାଇଛି, ହସ୍ପିଟାଲରେ ନା ଘରେ ସେ ନେଇ ଠୋସ୍ ସୂଚନା ମିଳୁନାହିଁ। ତେଣୁ ଏମ୍ସ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଚିନ୍ତାରେ ରହିଥିବେ ଏବଂ ସେମାନଙ୍କ ପ୍ରମୁଖ କାମ ହେବ ଯେ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ଗୋଟେ ପ୍ରକାର ଏମ୍ସ ପାଇଁ ଗୋଟେ ଚିନ୍ତାଜନକ ସମୟ ଆସି ପହଞ୍ଚିଛି। ଯଦି ଆମେ କହିବା, ଚାରି ଜଣ ଡାକ୍ତରଙ୍କର ଯେତେବେଳେ କରୋନା ପଜିଟିଭ ଆସିଥିଲା, ତାର ପରବର୍ତ୍ତୀ ସମୟରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲୁ ଆରମ୍ଭ କରାଯାଇଥିଲା। ଏବଂ ଯଦି ଆମେ ଦେଖିବା, ଯୋଉ ଚାରି ଜଣ ଡାକ୍ତର ରହିଛନ୍ତି, ଚାରି ଜଣ ଡାକ୍ତରଙ୍କ ମଧ୍ୟରୁ ତିନି ଜଣ ଡାକ୍ତରଙ୍କ ଯୋଉ ରହିଥିଲେ, ଯାହାଙ୍କ ତାଙ୍କ ଘର ଯାହାକି ରହିଛି ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳର ଶ୍ରୀକ୍ଷେତ୍ର ରେସିଡେନ୍ସି, ଯାହାକୁ ପୂର୍ବରୁ ବିଏମସି ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଥିଲା, କାରଣ ସେଠାରେ ମଧ୍ୟ ଗୋଟେ କରୋନା ପଜିଟିଭ ବାହାରିଥିଲେ। ତେଣୁ ନିଶ୍ଚିତ ରୂପେ ସେଠାରୁ ବି ହେଇଥାଇପାରେ, ତାଙ୍କୁ ସଂକ୍ରମିତ ହୋଇଥାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଯାହାବି ଆମକୁ ସୂଚନା ଦେଇଛନ୍ତି ଏମ୍ସର ନିର୍ଦ୍ଦେଶିକା, ଯାହା ସୂଚନା ଦେଇଛନ୍ତି କି ସେମାନେ ଜାଣିନାହାନ୍ତି କି କେଉଁଠାରୁ ତିନି ଜଣଙ୍କୁ କେଉଁଠାରୁ ସଂକ୍ରମିତ ହୋଇଛନ୍ତି, କୋଭିଡ-19 ସଂକ୍ରମିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି ଏବଂ ସେଥିପାଇଁ ତାଙ୍କର ସଂକ୍ରମଣରେ ଯୋଉ ଚାରି ଜଣ ଡାକ୍ତର ରହିଛନ୍ତି, ସେମାନଙ୍କ ସଂକ୍ରମଣରେ ବା ଲିଙ୍କରେ ଆସିଥିବା ଅନ୍ୟ 10 ଜଣ ଡାକ୍ତରଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯାଇଛି। ଏବଂ ଏଇ ଯୋଉ ଚାରି ଜଣ ଡାକ୍ତର ଅଛନ୍ତି, ଚାରି ଜଣ ଡାକ୍ତରଙ୍କୁ ବର୍ତ୍ତମାନ କୋଭିଡ ହସ୍ପିଟାଲ ଯାହା ରହିଛି ଏମ୍ସର, ସେଥିରେ ଟ୍ରିଟମେଣ୍ଟ କରାଯାଉଛି। ଏବଂ ସବୁଠାରୁ ବଡ କଥା ରହିବ କି ଯୋଉଭଳି ଭାବରେ ତିନି ଜଣ ପୁରୁଷ ଡାକ୍ତର ଯାହାଙ୍କୁ ବର୍ତ୍ତମାନ କରୋନା ପଜିଟିଭ ଆକ୍ରାନ୍ତ ହୋଇଛନ୍ତି, ସେମାନେ ପୂର୍ବରୁ ମଧ୍ୟ କ୍ୱାରେଣ୍ଟାଇନରେ ଥିଲେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କେଉଁଠାରୁ ସେମାନେ।
ସଂକ୍ରମିତ ହୋଇଛନ୍ତି ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି ବା ସେ ବିଷୟରେ ଅବଗତ ନାହାନ୍ତି ଏମ୍ସର ନିର୍ଦ୍ଦେଶିକା ଏବଂ ସେଥିପାଇଁ ସେ ମଧ୍ୟ ତାଙ୍କର ଖୋଜ ଖବର ଆରମ୍ଭ କରିଦେଇଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଏଇ ସବୁ ଭିତରେ ଯଦି ଆମେ ଦେଖିବା, ରାଜ୍ୟରେ ମଧ୍ୟ 14 ଜଣ ଡାକ୍ତରଙ୍କର ମଧ୍ୟରେ କରୋନା ସଂକ୍ରମଣ ହୋଇସାରିଛି। ତେବେ ଦେଖିବାକୁ ଗଲେ ଯୋଉ 14 ଜଣ ଡାକ୍ତର ସଂକ୍ରମିତ ହୋଇଛନ୍ତି, ସେଥିରେ ଆଇଜିଏଚ୍ ର 2 ଜଣ ଡାକ୍ତର ରହିଛନ୍ତି, କଟକ ସିଟି ହସ୍ପିଟାଲର ଜଣେ, ଅନୁଗୁଳ ଏମ୍ସର ଜୁନିୟର ଡାକ୍ତର ମଧ୍ୟ ରହିଛନ୍ତି, ସଂକ୍ରମିତ ହୋଇଛନ୍ତି ଏବଂ ଏମକେସିଜିର 4 ଜଣ ଡାକ୍ତର ଏବଂ 6 ଜଣ ଷ୍ଟାଫ ନର୍ସ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏହା ଛଡା ନୟାଗଡ଼ରେ ମଧ୍ୟ ଜଣେ ଡାକ୍ତର, ଜଣେ ଷ୍ଟାଫ ନର୍ସ ସଂକ୍ରମିତ ହୋଇଛନ୍ତି। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ଭୁବନେଶ୍ୱର ଅଞ୍ଚଳରେ ଯେଉଁଭଳି ଭାବରେ ଦିନକୁ ଦିନ କମି ଆସିଥିଲା, ସଂକ୍ରମଣ ସଂଖ୍ୟା କମି ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହା ବଢିବାରେ ଲାଗିଛି। ଏବଂ ସବୁଠାରୁ ବଡ କଥା ରହିବ କି ଡାକ୍ତରମାନଙ୍କୁ ଏଭଳି ସଂକ୍ରମଣ ହେବା ନିଶ୍ଚିତ ରୂପେ ଗୋଟେ ପ୍ରକାର ଚିନ୍ତାଜନକ। ଏବଂ ଏମ୍ସରେ ଯେଉଁଭଳି ଭାବରେ 4 ଜଣ ଡାକ୍ତରଙ୍କୁ ଏଭଳି ସଂକ୍ରମିତ ହୋଇଛନ୍ତି ଏବଂ 3 ଜଣଙ୍କର ଡାକ୍ତରଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ମିଳିପାରୁନାହିଁ, କେଉଁଠାରୁ ସଂକ୍ରମିତ ହୋଇଛନ୍ତି ସେ, ଅଥବା ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଥିବା ବେଳେ ହୋଇଛନ୍ତି ସଂକ୍ରମିତ, ଅବା ଯୋଉ ରହିଛି ଶ୍ରୀକ୍ଷେତ୍ର ରେସିଡେନ୍ସି, ଯୋଉଠି ସେମାନେ ରହୁଛନ୍ତି ସେଠାରେ ହେଉଛି ସଂକ୍ରମିତ ହୋଇଛନ୍ତି, ସେ ନେଇ ଖୋଜ ଖବର ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ନାହାନ୍ତି ଏମ୍ସର ନିର୍ଦ୍ଦେଶିକା। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।